ହେଉଛି ହେମନ୍ତ କୁମାର ପ୍ରଧାନ। ମୁଇଁ ବରଗାଁରେ ଇନର୍ ମୁଇଁ ଗୋଟେ ଷ୍ଟାଫ୍ ଆଏ। ଆଜି ଆମର ଡକ୍ଟର ପ୍ରଭାତୀ ଦେବୀଙ୍କର 26ତମ ଶ୍ରାଦ୍ଧ ବାର୍ଷିକ ହେଉଛି, ଆଉ ସେଥିର୍ଲାଗି ଆମେ ଟିଏଲ୍ସିର ଅଧ୍ୟକ୍ଷ ଆଉଛନ୍, ଆଉ ସିଡବ୍ଲ୍ୟୁସିର ଅଧ୍ୟକ୍ଷ ଆଉଛନ୍, ଆଉ ଡିସିପିଓ ଆଉଛନ୍, ଆଉ ରୋଟାରୀ କ୍ଲବ୍ର ଅଧ୍ୟକ୍ଷ ଆଉଛନ୍, ଆରୁ ଝାଡ଼େଶ୍ୱରୀ କଲେଜର ଅଧ୍ୟକ୍ଷ ଆଉଛନ୍। ତାଙ୍କୁ ଆମେ ଚିଫ୍ ଗେଷ୍ଟ ଡାକିଛୁ। ଆର୍ ଏ ଅଞ୍ଚଳର ସବୁ ସରପଞ୍ଚ ଡାକିଛୁ, ସମିତି ମେମ୍ବର, ଅଞ୍ଚଳର ସବୁ ହେଲ୍ଥ କ୍ୟାମ୍ପ ଚାଲିছে ରୋଟାରୀ କ୍ଲବ୍ର। ଏଇଟା ଚଲି ଆସୁଛେ, 26 ବରଷ ହେଲାନ।
ମୋ ନାଁ ହେଉଛି ଗୋପୀରଞ୍ଜନ ବେହେରା। ଆଉ ପ୍ରତିବର୍ଷ ଆମେ ଡକ୍ଟର ପ୍ରଭାବତୀ ଦେବୀଙ୍କର ପାଳନ କରୁଛୁ ଏବଂ ଆଜି 26 ବର୍ଷ ଏଇଟା ହେଲା। ଆଉ ପ୍ରତିବର୍ଷ ଏଇ ଅଞ୍ଚଳର ଯେତେ ବୁଦ୍ଧିଜୀବୀ ମା' ମାନେ ସମସ୍ତେ ଆସିକିରି ଏଇ ଜାଗାରେ ଆମେ ତାଙ୍କର ତିଳ ତର୍ପଣ କରାହେଲା। ଇହାଦେ ସକାଳୁ ତିଳ ତର୍ପଣ କରିକିରି ଆଜି ତାଙ୍କର ଯେଉଁ କାମ କରିଯାଇଛନ୍ତି ଏ ଏରିଆରେ, ଆଉ ସେଟା ଆଜି ଆମେ ମନେ ପକାବାର୍ ଲାଗି ଆଜି ତାଙ୍କର ପାଳନ କରାଯାଏ। ଏବଂ ଦ୍ୱିତୀୟତଃ ହେଲା ଯେ ଏହି ପାଳନଟା ହେଉଛି, ମୁଖ୍ୟ ଉଦ୍ଦେଶ୍ୟ ହେଉଛି ପ୍ରଭାବତୀଙ୍କୁ ଆମେ ମନେ ପକାବାର୍ ଲାଗି ସମସ୍ତେ ଆଜି କରୁ, କାରଣ ଯେଉଁ ବିଗତରେ ଯାହା କରିଦେଇଛନ୍ ସେ ଆଜି ସ୍ମରଣୀୟ ହେଇକି ରହିଛି।
ନଳିନୀ ପ୍ରଧାନ। ବହୁତ ବର୍ଷ ହେଲା କରି ଆସୁଛୁ ତାଙ୍କର ଶ୍ରାଦ୍ଧଟା ଛୁଆମାନଙ୍କୁ ଧରିକିରି, ଆଉ ଏନ୍ତା ଚାଲିଥାଉ, ଚାଲିଥିବା, ଆଉ ନାନୀଙ୍କର ଆଶୀର୍ବାଦ ଥାଉ। ସବୁ ଖେଳକୁଦ ସବୁ ଯାହା ଛୁଆମାନଙ୍କର ଇଚ୍ଛା, ହଁ, ସବୁ କରସୁଁ। ନାଚ ଗୀତ ସବୁ ପ୍ରୋଗ୍ରାମ୍ ହେସି ଭଲ୍। ତାପରେ ବ୍ରାହ୍ମଣ ଭୋଜନ କରି କୁରାକି ସମସ୍ତଙ୍କୁ ଖୁଆଇକରି ପଠାସୁ।
ରମେଶ ପ୍ରଧାନ, ଛଚାନପାଲି ବାଲ ନିକେତନ ଡକ୍ଟର ପାର୍ବତୀ ଦେବୀଙ୍କର 26ତମ ଶ୍ରାଦ୍ଧବାର୍ଷିକ ଦିବସ ପାଳନ କରୁଛୁ। ପ୍ରତ୍ୟେକ ବର୍ଷ ଆମେ ଏଇ ଦିନେ ଇନକେ ଆସିକରି ନାନୀଙ୍କର ଏହି ଦିନକେ ସ୍ମରଣ କରବାର୍ ପାଇଁ ସମସ୍ତେ ଇନୁ ଏକଜୁଟ ହେଇକରି ସମସ୍ତେ ଏଠାରେ ରହେସୁଁ। ପ୍ରଭାବ ଦେଖାଉଛି ଏଇ ଅଞ୍ଚଳରେ। ଏଇ ଅଞ୍ଚଳର ସବୁ ଆଇନ ସରପଞ୍ଚ, ସମିତି ମେମ୍ବର ସମସ୍ତେ ଆସିକରି ଏକଜୁଟ ହେଇକରି ଏଠାରେ ଆମେ ପାଳନ କରୁଛୁ ଶ୍ରାଦ୍ଧ।
ଏଇଟା ଗୋଟେ ଉତ୍ସାହ ଦିନ ସମସ୍ତଙ୍କର ପାଇଁ। ଆଉ ରୁକ୍ମିଣୀ ଲାଟ ବାଲ ନିକେତନରେ ରହୁଥିବା ଅନ୍ତେବାସୀମାନଙ୍କର ପାଇଁ ବର୍ଷକୁ ଗୁଡ଼ାଏ କାର୍ଯ୍ୟକ୍ରମ ହୁଏ। ତାର ଭିତରେ ପ୍ରଭାବତୀ ଦେବୀଙ୍କର ଶ୍ରାଦ୍ଧ ବାର୍ଷିକ ଗୋଟେ କାର୍ଯ୍ୟକ୍ରମ ରହିଛି। ଆଉ ଆଜି ଛୁଆମାନଙ୍କର, ଅନ୍ୟମାନେ ଯେଉଁମାନେ ବି ଆସିବେ, ସମସ୍ତଙ୍କର ଗୋଟେ ସ୍ୱାସ୍ଥ୍ୟ ଶିବିର କରାହେଇଛି। ଆଉ ବାକି ସମୟରେ ବି ସ୍ୱାସ୍ଥ୍ୟ ଶିବିର କାର୍ଯ୍ୟକ୍ରମ ରଖାହେଉଛି ଛୁଆମାନଙ୍କର ପାଇଁ। ହେଲ୍ଥ ଚେକଅପ୍ ବାରମ୍ବାର କରାହେଉଛି ମଝିରେ ମଝିରେ। ଆଉ ଶିଶୁ ଯତ୍ନ କେନ୍ଦ୍ର ଯେଉଁଟା ରହିଛି, ଏଇଟା ଆଉ ଗୋଟେ ରହିଛି ସ୍ପେଶିଆଲ ଆଡ଼ପ୍ସନ୍ ଏଜେନ୍ସି ଗୋଟେ କାମ କରୁଛି। ଏଇ ସେ ଜାଗାରେ 8 ଜଣ ଛୁଆ ବର୍ତ୍ତମାନ ଅଛନ୍ତି, ବାକି ସମସ୍ତେ ଆଡ଼ପ୍ସନ୍ରେ ଗଲେଣି। ଆଉ ବର୍ତ୍ତମାନ ଅନ୍ୟ ଯେଉଁ ଛୁଆମାନେ ଅଛନ୍ତି, ତାଙ୍କର ବି ସଂଖ୍ୟା ଅଧିକା ଏଇଠି କେମିତି ରହିପାରିବେ। ଆପଣମାନେ ଦେଖୁଥିବେ ବାଁ ପଟରେ ଏକ ପ୍ରାୟ 1 କୋଟିର ଉର୍ଦ୍ଧ୍ୱ ଟଙ୍କାର ଏବେ ବ୍ୟବସ୍ଥା କରାହେଉଛି, ବିଲ୍ଡିଂଟା ତିଆରି ହେଇଛି ଆଉ 100 ସିଟେଡ଼ ବର୍ତ୍ତମାନ ଅନ୍ତେବାସୀ ଏଠି ରହିପାରିବେ।